ଏବେ ଯେଉଁ ମିଟିଂ ହେଇଥିଲା, ଆମେ ତିନିଟା ବ୍ଲକ ଆସିନି, ସମସ୍ତଙ୍କୁ ଡକା ହେଇଥିଲା, କିଛି କିଛି ଡକା ହେଇଥିଲା। ଆମେ ବସିକି କରିବା, ଆଉ ଯେଝା ବ୍ଲକକୁ ଯାଇ ଯିଏ ଯେମିତି ସବୁ ଆଲୋଚନା ଫାଲୋଚନା କରେ ସବୁ। ଆଉ ସମସ୍ତେ ଏକାଠି ଯିବା ସମ୍ଭବ ନୁହେଁ। ଆମେ ନାହିଁ, ଯେତେବେଳେ ଆମ ଭାଇ ଆମର ନୁହଁ, ଆଉ ତାକୁ ତ ମାରିବାକୁ ସୁବିଧା ହେଲା। ସିଏ ବି କେଉଁ ରାଜନୀତି ଚଲେଇଛି? ସଦାବେଳେ କହିବ ଆମର ହେଉଛି ଭାଇ ହେଉଛି ଅତି ପ୍ରିୟର, ଅତି ଆତ୍ମାର, ଅତି ସବୁ ଇଏର। ଏଠି ମୁଁ ରତ୍ନରେ ବି ବିରୋଧ କରୁନି। ଅବଶ୍ୟ ଗୋଟେ ପଲିସି ଚଲେଇଛି, ଗୋଟେ କିଛି ହଉ ହେଇଯିବ କି? ଯଦି ସେମାନେ ଆମେ ଅତି ପ୍ରିୟର ହେଲେ, ସେ ତ ଗୋଟେ ସେ ସରକାର ସ୍ତରର ଗୋଟେ ଖମ୍ବ। ସେ ତ କହିପାରିବେ ତାଙ୍କୁ ଦିଅ, ତାକୁ ଦାନା ପାଣି ଦିଅ, ଚାହିଁଲେ ଦେଇପାରିବ। ଫାଇଲଟା ଟ୍ରକ୍ରେ ବୁହାଇକି ହେଉଛି। ଆମେ ତ ଟୋଟାଲି ସିଷ୍ଟମ୍ରେ ଆମେ ଅଛୁ। ଟାଇପ୍ ବାଡ଼ିଆ ହେବ ଯା ନା, ଆମେ ଆପ୍ଲାଏ କରୁଛୁ ନା, ସ୍କ୍ରୁଟିନି ହେଉଛି ନା, ଆମର ସେଇଟା ହେଉଛି ଆଉ ଥରେ ଆମକୁ ଇଏ କରାହେଉଛି, ଟ୍ରେନିଂ ଦିଆହେଉଛି ନା କ'ଣ? ଆମେ ଅଲରେଡ଼ି ତାଲିମ ପ୍ରାପ୍ତ, ପୁରା ପୁରା ଫୁଲ୍ ଟ୍ରେଣ୍ଡ। ଆମକୁ ଖାଲି ଦରକାର ଖାଲି ଇନ୍ଧନ, ଗାଡ଼ି ପେଟ୍ରୋଲ ପଇଲା, ଷ୍ଟାର୍ଟ ମାରିଲା, ଗାଡ଼ି ଚାଲିଲା। ନା ଗୋଟେ ନୂଆ ପୋଷ୍ଟ କିଛି କ୍ରିଏଟ୍ ହେଇଛି?
ନା।
ତାହେଲେ ଶୁଭେଚ୍ଛୁ କିଏ କାହାର ଶୁଭେଚ୍ଛୁ ହେଲା ଭାଇ? ଭାଇ, କ'ଣ ମୋ କଥା ଟିକେ ଆତ୍ମାକୁ ନିଅ ମୋ କଥା। ଏଠି କିଏ କାହାର ଶୁଭେଚ୍ଛୁ ହେଲା? ତେଣୁ ଏ କଥା ଜିନିଷ ମୋ କହିବା କଥା, ପ୍ରଥମେ ଆମେ ସଂଗଠିତ ହେବା, ଆମ ପରିବାରଟାକୁ ସଂଗଠିତ କରିବା। ଫାଇଟିଂ ଚାଲିବ ତ ଆଉ 7 ଯଦି ବା ଚାକିରି ବାକିରି ହେବ, ଆଉ 7-8 ବର୍ଷ କାହାର କେମିତି ଟିକେ ଆମଠୁ ସାନ ଟିକେ ଥବ କି ଆମଠୁ ବଡ଼ ଥବ, କି 8-10 ବର୍ଷ ଚାକିରି କରିବ କି 7-8 ବର୍ଷ, ଆଉ କିଛି ଆଉ ପଡ଼ି ପକେଇବ କେହି ନାହିଁ। ଯଦି ଭବିଷ୍ୟତରେ ହଉ ହଉ ଚାଲିଚାଲ ତ ଖର୍ଚ୍ଚ ଚଳିବ, ଆଉ କ'ଣ ହବ?
ହଁ, ସେଇଟା ତ ଠିକ୍ କଥା। ଆମର ଆଉ ଗୋଟେ କଥା ପ୍ରୋବ୍ଲେମ୍ ହେଲା କ'ଣ, ଡାଟା ବିଷୟ ରିପୋର୍ଟରେ ଆମର ହେଉଛି ଅନିୟମିତତା ହେଇଛି। ଆମର ପ୍ରାୟ ଜିପି କଟିଯାଇଛି ହେଲା।
2008ରେ ଯେଉଁ ସିଲେକ୍ସନ୍ ହେଇଥିଲେ, ତା ଦେହରୁ ବହୁତ ନାଁ କଟିଯାଇଛି।
ନୂଆ ଲିଷ୍ଟ ନା।
ନୂଆ ନାଁ ବି ତା ଦେହରେ କିଛି ଭର୍ତ୍ତି ହେଇଛି। ସେତେବେଳେ 2008ରେ 360 ଜଣ ଥିଲେ, ହେଲେ ମାତ୍ର 187 ଜଣଙ୍କ ନାଁ ଏଣ୍ଟ୍ରି କରିଛନ୍ତି। ସେଇ 187 ଜଣଙ୍କ ଭିତରେ ନୂତନ ନାଁ ମଧ୍ୟ କିଛି ରହିଛି। ଏସବୁ
ଏଇଟା ତ ପରବର୍ତ୍ତୀ ଏଇଟା ଚ୍ୟାଲେଞ୍ଜ ହେଇପାରିବ। ମୋ କଥା ବୁଝଟି, ଏଇଟା ଚ୍ୟାଲେଞ୍ଜ ହେଇପାରିବ। କେତେବେଳେ ହେବ? ଆମେ ଯେତେବେଳେ ମଗେଇଲୁ, RTI ମଗିଆ ହେଲା, RTI ବିଷୟବସ୍ତୁ ଶୁଣ ଭାଇ। ବିଷୟବସ୍ତୁ ରହିଲା ଯେ ମୋ ପଞ୍ଚାୟତରେ ଅମୁକ ମସିହାଠୁ ସମୁକ ମସିହା ପର୍ଯ୍ୟନ୍ତ ଏବେ ସୁଦ୍ଧା ଅଛି। ଏଥିରେ ଫଟୋ ଆମେ ଆମର ସର୍କୁଲେଟ୍ ହେଉଛି ନା ଆମ ଗ୍ରୁପ୍ରେ। ମୁଁ ଯେମିତି ମାଗିଛି, ତୁମେ ମାଗିଛ, ସେମିତି ଆମର ପାଖରେ।